ସଂଘର୍ଷମୟ ସ୍ଥିତିରେ ଜୀବନ। କରୋନା ହେଉ କିମ୍ବା ବିପଦ ଆପଦ ବେଳେ ଯେଉଁ ଆଶା ଜଣକ ବିପଦରୁ ବନ୍ଧୁ ପାଲଟିଥାଏ, ସେ ଆଶା ଆଜି ନିଜ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ଯୁଦ୍ଧରେ ଲଢ଼ୁଥିବା ସମୟରେ ଅର୍ଥ ଅଭାବରୁ ଚିକିତ୍ସା ସାଜିଛି ବାଧକ। ଆମେ ଏପରି ଏକ ଘଟଣା ଆଜି ଦେଖାଇବାକୁ ଯାଉଛୁ, ଯାହାକି ବରୀ ବ୍ଲକ ଅଧୀନ ଔରଙ୍ଗାବାଦ ପଞ୍ଚାୟତର ହଳଦୀଅଣ୍ଟା ଗ୍ରାମର ସୁକାନ୍ତି ଲତା ଜେନା, ଯିଏକି ଜଣେ ଆଶାକର୍ମୀ ଭାବେ ବେଶ ପରିଚିତ। ସେ ଆଶାକର୍ମୀ ଏବେ ରୋଗାଗ୍ରସ୍ତ ହୋଇ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି। ସେ ଏବେ କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି। ଏପରିକି ସୁକାନ୍ତିଙ୍କ ଉପରେ ଚାରି ପ୍ରାଣୀର ବୋଝ।
2-3 ମାସ ହେଲାଣି ମୋ ବୋଉ ଏମିତି ଅବସ୍ଥାରେ ପଡ଼ିକି ରହିଛି। ଆମକୁ ବହୁତ କଷ୍ଟ ହେଉଛି। ଆମେ ସାହାଯ୍ୟ ଚାହୁଁଛୁ। ଆଉ ବୋଉ ବିନା ଆମେ କିଛି ବି ନୁହଁ। ଆଉ ମୋ ବୋଉକୁ ଭଗବାନ ଭଲ କରିଦିଅନ୍ତୁ, ଆଉ କିଛି ବି କହୁନି।
ସରକାରଙ୍କ ତରଫରୁ କିଛି ସାହାଯ୍ୟ?
ଏତିକି ଚାହୁଁଛି, ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ, ଯେଉଁଥିରେ ମୋ ବୋଉ ଭଲ ହେଇପାରିବ।
କ'ଣ?
ମାତା ଜେନା।
ଇଏ ଆପଣଙ୍କର କ'ଣ ହେବେ?
ବୋଉ।
କ'ଣ ହେଇଛି?
ପୁତୁରା ବୋଉ। ଆଉ 2 ମାସ 3 ମାସ ହେଲା ହେଇ ତା ଦେହ ଖରାପ। କଟକ ମେଡ଼ିକାଲ ଯାଇଥିଲା, ଏଇ ତାର ମେଡ଼ିକାଲ ବାଲା ଫେରେଇ ଦେଲେ। ଆଉ ସେ ବୋଉଟି ରାତି ଅଧରେ ଯେ ଘର ଦ୍ୱାର କାମ କରିବନି, ପଳେଇବ। ଘରେ କାମ କରିବନି, ଘରେ ମୋ ପୁତୁରା ତାପରେ ବିଗିଡ଼ିବ। ଗାଁ ଦୁନିଆ ସତ କଥା, ସେ ସମସ୍ତେ ଠାକୁରକୁ ଡାକୁଛନ୍ତି। ଆଉ କିଏ ନଡ଼ିଆ ବସଉଛି, କିଏ ଠାକୁର ମାନସିକ କରିଛି ତା ନାଗି ସମସ୍ତେ ଝୁରୁଛନ୍ତି, ସମସ୍ତେ ଠାକୁରକୁ ଡାକୁଛନ୍ତି। ଦୁଇଟି ଛୁଆ, ତାଙ୍କ ଭବିଷ୍ୟତ କ'ଣ ହେବ? ସରକାର ଟିକେ ସାହାଯ୍ୟ କଲେ ବଞ୍ଚିଗଲେ 4-5 ବର୍ଷ ତା ଛୁଆ ମଣିଷ ହେଲା ପର୍ଯ୍ୟନ୍ତ ଠିକ୍ ହୁଅନ୍ତା।
ସ୍ୱାମୀ, ପୁଅ, ଝିଅକୁ ନେଇ ତାଙ୍କର ଛୋଟ ପରିବାର। ଗୋଟେ ପଟରେ ଦାରିଦ୍ର୍ୟ ଡହଳ ବିକଳ କରୁଛି ତ ଅନ୍ୟପଟେ ଚାରି ପ୍ରାଣୀଙ୍କ ଆହାର ପାଇଁ ସଂଘର୍ଷ କରିବାକୁ ପଡୁଛି। ସୁକାନ୍ତି ଆଶା କର୍ମୀ ଭାବେ କାର୍ଯ୍ୟ କରି ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କର ଚାରି ପ୍ରାଣୀ କୁଟୁମ୍ବ ଚଳେ। ସୁକାନ୍ତିକୁ ନେଇଥିଲା ତାଙ୍କ ଘର ଲୋକ ବହୁ ସ୍ୱପ୍ନ। ଏପରିକି ସେହି ରୋଜଗାରରେ ତାଙ୍କର ହସ ଖୁସିରେ ପରିବାର ବେଶ ଖୁସିରେ ଥିଲେ। ହଠାତ୍ ଦିନେ ତାଙ୍କ ଦେହ ଖରାପ ହୋଇଗଲା। ସେହି ହସ ଖୁସିର ଛୋଟ ପରିବାର ଉପରେ ଯେପରି କାହାର ନଜର ଲାଗିଗଲା। ଅସୁସ୍ଥ ହୋଇ ପଡ଼ିଲେ ସୁକାନ୍ତି। ସ୍ତ୍ରୀର ଏହିପରି ଅବସ୍ଥା ଦେଖି ସ୍ୱାମୀ ଅକ୍ଷୟ ଡେରି ନକରି ସଙ୍ଗେ ସଙ୍ଗେ କଟକକୁ ନେଇ ଚିକିତ୍ସା କରାଇଥିଲେ ଓ ସେଠାରେ ଡାକ୍ତର ତାଙ୍କୁ ଦେଖିବା ପରେ ସୁକାନ୍ତିକୁ କ୍ୟାନ୍ସର ହୋଇଛି ବୋଲି କହିଲେ। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଖାଇବା ଚିନ୍ତା। ଚିକିତ୍ସା ବାବା କରିବେ କିପରି? ପରିବାରର ମେରୁଦଣ୍ଡ ପାଲଟିଥିବା ସୁକାନ୍ତିଙ୍କ ଚିକିତ୍ସା ପାଇଁ ଏବେ ଅନେକ ଅର୍ଥ ଆବଶ୍ୟକ ପଡୁଛି। ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ତେବେ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ଫୋନ୍ପେ ନମ୍ବର 6370008047 ନମ୍ବରରେ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଛନ୍ତି।
ପଞ୍ଚାୟତର ମୋ ସ୍ତ୍ରୀ ଯେଉଁ ଆଶାକର୍ମୀ ସୁକାନ୍ତି ଲତା ଜେନା, 3-4 ମାସ ହେଇଗଲାଣି ଆମର କର୍କଟ ରୋଗରେ ଆକ୍ରାନ୍ତ। ମୁଁ କଟକ ଆଚାର୍ଯ୍ୟ ହରିହର ମେଡ଼ିକାଲରେ 3 ମାସ ହେଲାଣି ଖିଆପିଆ ତା'ର ସମସ୍ତ ଚିକିତ୍ସା କରୁଥିଲି। ଲାଷ୍ଟରେ ଶେଷରେ ଡାକ୍ତର ବାରମ୍ବାର ମୋତେ ଆଶା ତୁଟେଇ ଦେଇଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ସେ ଆଜି ପର୍ଯ୍ୟନ୍ତ ଏଠି। ତାପରେ ସେମାନେ କହିଲେ ଯେ ତୁମେ ତାଙ୍କୁ ମୁମ୍ବାଇ ଯେଉଁ ଟାଟା ମେମୋରିଆଲ ହସ୍ପିଟାଲକୁ ନେଇଯାଅ। ମୋର ଆର୍ଥିକ ସମ୍ବଳ ଏତେ ନାହିଁ, ତେଣୁ ମୁଁ ଲାଷ୍ଟରେ ସେମାନେ ଡିସଚାର୍ଜ କରିଦେଲେ। ମୁଁ ଆଣି ଘରେ ପକାଇ ଚିକିତ୍ସା କରୁଛି, କେମୋ ବି ଦିଆହେଉଛି, ମେଡ଼ିସିନ ଦିଆହେଉଛି। କିନ୍ତୁ ସିଏ ଆଶାକର୍ମୀ ହିସାବରେ ଅଙ୍ଗାଦର ପଞ୍ଚାୟତର ସବୁ ଲୋକ ତା ପାଇଁ ଝୁରୁଛନ୍ତି। ମାନେ ଗାଁର ଗହଳି ପାଞ୍ଚଟା, ଚାରି ପାଞ୍ଚଟା ଗାଁ ଗୋଟେ ପଞ୍ଚାୟତର ଲୋକ ତା ପାଇଁ ଠାକୁରଙ୍କ ପାଖରୁ ଆରମ୍ଭ କରି ସିଏ ବି ସେମିତି କର୍ତ୍ତବ୍ୟ କରିଛି, ଲୋକ ସେବା କରିଛି। କାହିଁକିନା କରୋନା ସମୟ ପାଖରୁ ଆରମ୍ଭ କରି ଯେତେ ପ୍ରକାର ରାତି ଅଧରେ ସେ ପିଲା ଛୁଆ ପରିବାର ନ ଦେଖି ଲୋକ ସେବା କରିଛି। ଆଜି ତା ପାଇଁ ଆମ ଗାଁ କାନ୍ଦୁଛନ୍ତି, ଆମେ ବି ପରିବାର ସାରା ତା ପାଇଁ ଅଖିଆ ପିଆ ମାନେ ତା ପାଇଁ ସବୁ ପ୍ରକାର ଆମେ ଚେଷ୍ଟା କରୁଛୁ। କିନ୍ତୁ ମୋର ଆର୍ଥିକ ସମ୍ବଳ ଏତେ ନାହିଁ ଯାହାଦ୍ୱାରା କି ମୁଁ ତାକୁ ବଡ଼ ମୁମ୍ବାଇ ଭଳିଆ ଟାଟା ମେମୋରିଆଲ ମେଡ଼ିକାଲ ନେଇକି ଭଲ କରିବା ପାଇଁ।
ତେଣୁ ମୁଁ ସବୁ କ୍ଷେତ୍ରରେ ସରକାରଙ୍କୁ ସବୁ ମାନେ ଶେଷ ମୁହୂର୍ତ୍ତରେ ଭଗବାନଙ୍କ ପାଖରୁ ଆରମ୍ଭ କରି ସରକାରଙ୍କୁ ବି ସାହାଯ୍ୟ ପ୍ରାର୍ଥନା କରୁଛି। ତାକୁ ଭଲ କରିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ମିଳିଲେ ମୁଁ।
ଯାଜପୁର ବରୀରୁ ସୌମେନ୍ଦ୍ର ଜେନାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।